ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଗାନ୍ଧୀ ମାର୍ଗରେ 75ତମ ସାଧାରଣତନ୍ତ୍ର ଦିବସ, ଭାଗ ନେବେ 53 ଦଳ, 12 ପ୍ରଜ୍ଞାପନ ମେଢ଼। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ, ସୁରକ୍ଷା ସ୍ଥିତି ଯାଞ୍ଚ କଲେ ଡିଜିପି। ସାଇବର ଅପରାଧୀଙ୍କ ହାତରେ ଅଯୋଧ୍ୟା ରାମ ମନ୍ଦିର, ଅସ୍ତ୍ର ହେଉଛି ପ୍ରସାଦ ପାଦୁକା। ପତାକା ଯୋଗାଇ ଦେବା ଆଳରେ ଠକେଇ, ଖଦି ଅର୍ଗାନିକ ରାମ ମନ୍ଦିର ଅଫିସିଆଲ ନାଁରେ ଜାଲ ୱେବସାଇଟ୍। ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ପହଞ୍ଚିଲା ଦେବଗଡ଼ ଓ ଜଗତସିଂହପୁର ଜିଲ୍ଲାରୁ ସଂଗୃହୀତ ହୋଇଥିବା ଅର୍ପଣ ରଥର ଗୁଆ ଚାଉଳ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା, ଦିନର ତାପମାତ୍ରା 11 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା। ସମଲେଇ ପ୍ରକଳ୍ପର ଲୋକାର୍ପଣ 27 ତାରିଖରେ, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାୟଗଡ଼ା ଟ୍ରାଏଲ ରନ୍ରେ ଅଘଟଣ, ଦୁଇ ଜଣଙ୍କ ଉପରେ ଚଢ଼ିଗଲା ଟ୍ରେନ୍। କ୍ୟାବିନେଟ୍ ସହଯୋଗୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, ମାର୍ଚ୍ଚ ପର୍ଯ୍ୟନ୍ତ ଅଯୋଧ୍ୟା ଯାଅ ନାହିଁ। ଆସାମକୁ ଅଶାନ୍ତ କରୁଥିବା ଅଭିଯୋଗ, ରାହୁଲ ଗାନ୍ଧୀଙ୍କୁ ଗିରଫ ଧମକ ଦେଲେ ହିମନ୍ତ। ଇଣ୍ଡିଆ ମେଣ୍ଟରେ ସଙ୍କଟ ବଢ଼ିଲା, କଂଗ୍ରେସ ସହ ମେଣ୍ଟ କରିବେନି ମମତା କେଜରିୱାଲ। ଆଜି ପଶ୍ଚିମବଙ୍ଗରେ ପ୍ରବେଶ କରିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା, କୋହଲି, ପୂଜାରା ଓ ରାହାଣେଙ୍କ ବିନା ଖେଳିବ ଭାରତ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।